ବାତ୍ୟା ଜାୱାଦ ଓ ଲଗାଣ ବର୍ଷା ଫଳରେ ବହୁ ପରିମାଣରେ ଧନ ସମ୍ପତ୍ତି ନଷ୍ଟ। ଚାନ୍ଦବାଲିରେ 3ରୁ 6 ତାରିଖ ସକାଳ ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ସାଙ୍ଗକୁ ଅସାରୁଆ ପବନ ହେବା ଫଳରେ ଚାନ୍ଦବାଲି ବ୍ଲକ ଓ ବିଜ୍ଞାପିତ ଅଞ୍ଚଳ ପରିଷଦରେ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଧାନ ଫସଲ ଉପରେ ଚଢ଼ିଯାଇ ଫସଲକୁ ସମ୍ପୂର୍ଣ୍ଣ ଭାବରେ ପଚାଇ ନଷ୍ଟ କରି ପକାଇଛି। ଫଳରେ ବହୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସରକାରଙ୍କ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରାଯାଇଛି। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବାତ୍ୟା ଜାୱାଦ ଫଳରେ କ'ଣ ଆପଣଙ୍କର ସମସ୍ୟା ଏବେ?
ଧାନ ତ ଉଜୁଡ଼ି ଗଲାଣି, ଗଜା ହେଇଗଲାଣି। କେମିତି କ'ଣ କାଟିମୁ, କ'ଣ କରିମୁ, କିଛି ନାହିଁ ଉପାୟ।
ଏବେ କେତେ ଜମି ଚାଷ ଆପଣ କରୁଛନ୍ତି?
7-8 ଏକର କରୁଛି ଆଉ।
ସବୁ ଧାନ ପୁରା ପାଣିରେ?
ସବୁ ପାଣି।
କୌଣସି ଧାନ ଆପଣ ଅମଳ କରିପାରିନାହାନ୍ତି?
କରିପାରିନାହିଁ ଏପର୍ଯ୍ୟନ୍ତ।
ସବୁ ଧାନ ଚାଲିଗଲା?
ସବୁ ଧାନ ଚାଲି, ପାଣି ତ ଚଢ଼ି ଯାଇଛି, ଆଉ କ'ଣ କରିବୁ?
ଏବେ କ'ଣ ଚାହୁଁଛନ୍ତି ଏବେ ତାହେଲେ?
ଆଉ କିଛି ସାହାଯ୍ୟ ଚାହୁଁଛୁ, କିଛି ସରକାର ସାହାଯ୍ୟ।
ଚାଷ କରିଛନ୍ତି?
5-7 ଏକର।
କେତେ ମାନେ ଧାନ ମୁଠେ ଅମଳ କରିପାରିନାହାନ୍ତି?
ପାଣି ପୁରା ଫୁଲ ଫୁଟେଇବା ପରେ ତା ଉପରେ ପାଣି ଆଉ ଗଜା ହେଇଗଲାଣି। ସେ ଆଉ ଅମଳ କଲାବେଳେ ଆଶା ନାହିଁ। ଆଗକୁ ପୁଣି କ'ଣ ବାତ୍ୟା ରିପୋର୍ଟ ଆସୁଛି, କ'ଣ କହି ହେଉନାହିଁ।
ଆପଣ ଲୋନ୍ ଫୋନ୍ କରିଛନ୍ତି?
ଆଉ ଲୋନ୍ କମ୍ କରିଛି ଆଉ।
ତାହେଲେ ସୁଝିବେ କେମିତି?
ସେଇ କଥା, ତାରି ଉପରେ ତ ଆମେ ନିର୍ଭର କରିଥିଲୁ। ଧାନଟା ଅମଳ ହେଇଥିଲେ କିଛି କାଟାକାଟି ସୁଝା ହେଇଥାନ୍ତା।